ସେଇ ଉପାନ୍ତ ଅଞ୍ଚଳକୁ ଯେଉଁ ନବୀନ ବାବୁ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି, କ'ଣ ଭାବି କରିଛନ୍ତି ତାଙ୍କୁ ତ ଜଣାଥିବ, କିନ୍ତୁ ଆଜି ସେଇଠି ସ୍ୱାଭିମାନର ଅପହରଣ ହେଇଛି ଏବଂ ସେ ତାର ଲଙ୍ଗଳା କରିଦେଇଛନ୍ତି। ଖାଲି ମୋବାଇଲଟା ବାଣ୍ଟି ଦେଲେ ହେବ କି? ସେଇଠି ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ, ସେଠି ସୁନ୍ଦର ସ୍କୁଲ ଦିଆଯାଉ, ହସ୍ପିଟାଲ କରାଯାଉ, ମାଷ୍ଟର ରୁହନ୍ତୁ, ଡାକ୍ତରଖାନାରେ ଡାକ୍ତର ରୁହନ୍ତୁ, ଚିକିତ୍ସା ପାଆନ୍ତୁ। ସେମାନଙ୍କର ସବୁ କଥା ଶୁଣାଣି ହେଲେ ସିନା ଜଣାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ଦେଖିଲେ 2000 3000 ଟଙ୍କାର ମୋବାଇଲଟେ ନେଇ ବାଣ୍ଟି ଦେଲେ ସେମାନେ କ'ଣ ଦୁଃଖ ଦୂର ହେଇଯିବ? କାହା ସାଙ୍ଗରେ କଥା ହେବେ ସେମାନେ? ଆଲୋଚନା କରନ୍ତୁ, ଡାକିକି ଆଲୋଚନା କଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସ୍ୱାଭାବିକ ଢଙ୍ଗରେ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି କହିବେ ଏବଂ ସ୍ୱାଭାବିକ ଢଙ୍ଗରେ ତାଙ୍କୁ ଯଦି ଅଧିକା ଚାର୍ମିଂ ଦେଇକି ତାଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କ'ଣ କ'ଣ ଦିଆଯିବ, କେତେ କେତେ ସାହାଯ୍ୟ କରାଯିବ, ତାଙ୍କର ଆତ୍ମନିର୍ଭର ହେବା ପାଇଁ କ'ଣ ବ୍ୟବସ୍ଥା କରାଯିବ ଘୋଷଣା କଲେ ସ୍ୱାଭାବିକ ଢଙ୍ଗରେ ହେବେ। କିନ୍ତୁ ନବୀନ ବାବୁ ଚେଷ୍ଟା କରୁନାହାନ୍ତି, ଖାଲି ମାଲକାନଗିରିରେ ଘଟିଥିବା ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ମୋବାଇଲ ବାଣ୍ଟିବାର ଯୋଜନା କରିଛି। ନୋଟିସରେ ଲେଖିବାର ନଥିଲା। ଆମେ ବାର ବାର କହୁଛୁ, ବାଚସ୍ପତି ଘରୁ ଅର୍ଡ଼ର କରିପାରିବେ ନାହିଁ ଯେ ପ୍ରଶ୍ନୋତ୍ତର କାଳ ରହିବ ନାହିଁ। ପ୍ରଶ୍ନ ଷ୍ଟାର କୋଶ୍ଚିନ୍ 3ଟି ଏବଂ ଅନଷ୍ଟାର 5ଟା ମାଗି ସାରିଲା ପରେ, ସିଟ୍ରେ ବସି ସାରିଲା ପରେ ସେ କହିପାରିବେ ଯେ ପ୍ରଶ୍ନୋତ୍ତର କାଳ ବାତିଲ କରାଗଲା। କହିବାର କୌଣସି ଅସୁବିଧା ନାହିଁ। ଏ ସାମ୍ବିଧାନିକ ହେଇଥାନ୍ତା, କିନ୍ତୁ ସେ ଅସାମ୍ବିଧାନିକ ପ୍ରଣାଳୀକୁ ଅବଲମ୍ବନ କରିସାରିଛନ୍ତି, କରୁଛନ୍ତି। ଆଉ ଏବଂ ଯେଉଁ 4 ଘଣ୍ଟା ବିଧାନସଭା ଚଲାଇବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆମେ 5 ଘଣ୍ଟା ଚଲାଇବା ପାଇଁ ନିବେଦନ କରୁଛୁ। ଆଉ ଘଣ୍ଟେ କୋଶ୍ଚିନ୍ କାଳ ଚାଲିଲେ ଲୋକଙ୍କର, ବିଧାୟକମାନଙ୍କର ଅଞ୍ଚଳର ସମସ୍ୟା କହିବାର, ଅନ୍ତତଃ ଉପସ୍ଥାପନ କରିବା ପାଇଁ ଅବସର ହେଇଥାନ୍ତା।